ପଦ୍ମପୁରରେ ପ୍ରଚାରକୁ ସରଗରମ କରିଛି ବିଜେପି। ଆଜି ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକମାଲରେ ରୋଡ ଶୋରେ ନିର୍ବାଚନ ପ୍ରଚାର କରିବେ। ମାଣ୍ଡୋସିଲରେ ସାଧାରଣ ସଭାରେ ଯୋଗଦେବେ। ପରେ ମିଠାପାଲିରେ ରୋଡ ଶୋ କରି ପାଇକମାଲ ଦେଇ ପଦ୍ମପୁର ଯିବେ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ରୋଡ ଶୋ ଓ ଜନସଭାରେ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ହେଭି ୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିସିସି ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ନେତା ପ୍ରଚାର କରୁଛନ୍ତି। ଉପନିର୍ବାଚନକୁ ଆଉ ମଝିରେ 5 ଦିନ ବାକି ଥିବାବେଳେ ପ୍ରଚାର ସରଗରମ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପାଇକମାଲରୁ କଳିଙ୍ଗ TV Balangir bureau chief Chittaranjan Mishra ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଇଏ ଉଭୟ ବି ତାଙ୍କର ପୁରା ଦମ ଲଗାଇ ଦେଇଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ। କିଭଳି ଚାଲିଛି ତାଙ୍କର ପ୍ରଚାର ପ୍ରସାର? ହାତରେ ଆଉ 5 ଦିନ ଭୋଟିଂକୁ।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ଯେହେତୁ ନିର୍ବାଚନ ଦିନ ପାଖେଇ ଆସୁଛି, ସରଗରମ ହେଉଛି ପଦ୍ମପୁର ରାଜନୀତି। ଏପରିକି ଆଜି ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ନେତା କର୍ମୀ ଅପେକ୍ଷା କରିଛନ୍ତି, ଯେଉଁ ପାଇକମାଲ ବ୍ଲକର ମାଣ୍ଡୋସିଲରେ ସାଧାରଣ ସଭା ହେବ, ଏହାପରେ ରୋଡ ଶୋ କାର୍ଯ୍ୟକ୍ରମ ରହିଛି ଏବଂ ଆମେ ସେଇ ଜାଗାରେ ଅଛୁ। ଏବେ ନେତା ଏବଂ କର୍ମୀମାନେ ବିଜେପିର ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଅପେକ୍ଷା କରିଛନ୍ତି, ଆଜି ପ୍ରଚାରର ମଙ୍ଗ ଧରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ରହିଛି, ମାଣ୍ଡୋସିଲରେ ଏକ ସାଧାରଣ ସଭା ହେବ ଆଉ ଅଳ୍ପ ସମୟ ପରେ ସେ ପହଞ୍ଚିବେ। ସକାଳୁ ଆସିକରି ରାୟପୁର ଓହ୍ଲେଇକରି ସେ ଏଠିକି ଆସିବାଟା ରାସ୍ତାରେ ଅଛନ୍ତି। ତେଣୁ ସାଧାରଣ ସଭା ହେବ ଏବଂ ଏ ସଭା ପରେ ଆଜି ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ରାସ୍ତାରେ ରୋଡ଼ ଶୋ ମଧ୍ୟ ହେବ। ଅପରାହ୍ନରେ ଆଉ ଗୋଟେ ସାଧାରଣ ସଭା ପାଇକମାଲରେ ହେବ। ତ ମୋଟାମୋଟି ଆଜି ପାଇକମାଲ ବ୍ଲକରେ ଗୁଡ଼ିଏ କାର୍ଯ୍ୟକ୍ରମ ରଖାହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ଆସିବେ, ସେ ଲୋକଙ୍କୁ ଉଦ୍ବୋଧନ ଦେବେ, କେନ୍ଦ୍ର ସରକାରଙ୍କର ସଫଳତା କଥା କହିବେ, ରାଜ୍ୟ ସରକାରଙ୍କର ବିଫଳତା କଥା କହିବେ, ପଦମପୁରର ସମସ୍ୟା କଥା କହିବେ, ପଦମପୁରର ଜନଭାବନା କଥା କହିବେ ଏବଂ ଭାରତୀୟ ଜନତା ପାର୍ଟି ଆମର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଁ ଭୋଟ ଭିକ୍ଷା କରିବେ।
ଯଦି କହିବା ଏହାକୁ କୁହାଯାଉଛି ପ୍ରସଙ୍ଗ ଭିତ୍ତିକ ଲଢ଼େଇ। କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ସମର୍ଥନ କେମିତି ରହିଛି?
ଏ ପ୍ରସଙ୍ଗ କହିଲେ ତ ହଜାରେ ପ୍ରସଙ୍ଗ। ପଦମପୁର ଗୋଟେ ପଛୁଆ ଅଞ୍ଚଳ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏ ଅଞ୍ଚଳରେ ଯେଉଁ ସମସ୍ୟାରେ ଲୋକ ଜର୍ଜରିତ ହେଉଛନ୍ତି, ସେଟା ଜଳସେଚନ ସମସ୍ୟା କୁହନ୍ତୁ, କ୍ଷେତକୁ ପାଣି କଥା କୁହନ୍ତୁ, ଓ ଗାଁରେ ସ୍କୁଲର କଥା କୁହନ୍ତୁ, ଶିକ୍ଷା ସେବା କଥା କୁହନ୍ତୁ, ଓ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଏଠି ଗମନାଗମନର କଥା କୁହନ୍ତୁ, ଇନପୁଟ୍ ସବସିଡ଼ି କଥା କୁହନ୍ତୁ, କ୍ରପ୍ ଇନ୍ସୁରାନ୍ସ କରିବା ସତ୍ତ୍ୱେ, ପ୍ରିମିୟମ୍ ଦାଖିଲ କରିବା ସତ୍ତ୍ୱେ କ୍ଷତିପୂରଣ ନ ପାଇବା କଥା କୁହନ୍ତୁ ଏବଂ ସାମଗ୍ରିକ ଭାବରେ 75 ବର୍ଷ ଭିତରେ ମୋତେ ଲାଗୁଛି ଓଡ଼ିଶାର ଯଦି କେଉଁ ନିର୍ବାଚନ ମଣ୍ଡଳୀ ସବୁଥିରୁ ପଛୁଆ ଥିବ, ଯାହା ପାଖରେ ସରକାରୀ ସେବା ପହଞ୍ଚି
ବିଲକୁଲ, ନିହାତି ଭାବରେ ଚିତ୍ତରଞ୍ଜନ, ଯେମିତି ଆପଣ ଆଲୋଚନା କରୁଥିଲେ ସୁରେଶ ପୂଜାରୀଙ୍କ ସହିତ, ନିହାତି ଭାବରେ ଆଜି ପ୍ରଚାର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ପ୍ରଚାର କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଏବଂ ସମସ୍ତ ବିଜେପି ଭାରତୀୟ ଜନତା ପାର୍ଟି ମହଲରେ ଉତ୍ସାହ ବି ପରିଲକ୍ଷିତ ହେଉଛି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।